ସେତୁରେ ଫାଟ ସୃଷ୍ଟି ହେବାରୁ ଯାତାୟାତ ଠପ୍, ବ୍ରିଜ୍ ଭୁଶୁଡ଼ିବାର ଦେଖାଯାଉଛି ସମ୍ଭାବନା। ହଠାତ୍ ସେତୁରେ ଫାଟ ସୃଷ୍ଟି ହେବାରୁ ଲୋକେ ଭୟଭୀତ ହେବା ସହ ସେହି ସେତୁ ଦେଇ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଓ ଝରିଗାଁ ବ୍ଲକକୁ ସଂଯୋଗ କରୁଥିବା ନନ୍ଦପୁରା ସେତୁର। ଉକ୍ତ ସେତୁଟିକୁ 2007 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ସେତୁ ଦ୍ୱାରା ଡାବୁଗାଁ ବ୍ଲକ, କୋଷାଗୁମୁଡ଼ା ବ୍ଲକ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯାତାୟାତ ଚାଲିଥିଲା। ପ୍ରତ୍ୟେକ ଦିନ ଛୋଟ ବଡ଼ ବହୁ ସଂଖ୍ୟାରେ ଯାନବାହନ ଯାତାୟାତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଗତକାଲି ରାତ୍ରିରେ ହଠାତ୍ ଏହି ସେତୁ ଫାଟିବାରେ ଲାଗିଲା, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ ସେହି ରାସ୍ତା ଦେଇ ଯାଉଥିବା ଯାନବାହନକୁ ଅନ୍ୟ ରାସ୍ତା ଦେଇ ଯିବାକୁ ପରାମର୍ଶ ଦେଇଥିଲେ।
ସାର୍, ଏଟା ବ୍ରିଜ୍ ତ ବହୁତ ବହୁତ ଦିନର ବ୍ରିଜ୍, 20 ବର୍ଷ ହେଇଥିବ ସେ, ବହୁତ ଦିନ ହେଇଗଲା। ଆଉ ଇଏ ରାସ୍ତା ହେଉଛି ଦଡରା ଉମରକୋଟ, ଆମର ପୁଅ ଝିଅମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆଉ ସଡ଼କ ତ ଆଉ ସଡ଼କ ନାହିଁ, ଏ ସଡ଼କରେ ଏକା ବର୍ଷା ପାଣି ବେଲେ ଯାଉଛି ଲୋକମାନେ ଯାହା ଆସ ହେଉଥିଲା। କାଲି ଉପରଲାଠୁ ବ୍ରିଜ୍ ଖରାପ ହେଇଯିବାକୁ ପିଲାମାନେ ଯାଇପାରୁନାହାନ୍ତି ସାର୍। ସାର୍, ଫୋନ୍ ମାଧ୍ୟମରେ ଆମର ଜେଇ ହେଇକି ଟିକେ କୁହାହେଇଛି, ବିଡ଼ିଓ ବି କୁହାହେଇଛି, ମାତ୍ର ଏପର୍ଯ୍ୟନ୍ତ ଆସିନାହାନ୍ତି ସାର୍। ଆମର ପୁଅ ଝିଅମାନେ ସ୍କୁଲକୁ ଯିବା ପାଇଁ ଆମକୁ ରାସ୍ତା ଇମିଡ଼ିଏଟଲି ଗୋଟେ ଦରକାର ବୋଲିକିରି ଆମକୁ କହିବାକୁ ପଡ଼ିବ, ନହେଲେ କେମିତି କରି ଯା ଆସିବେ ସେ ରାସ୍ତାରେ ତ? ନହେଲେ ଇଟାନେ ତ ବ୍ରିଜ୍ ଭାଙ୍ଗି ଯାଇଛି ଆଜ୍ଞା, ଇଟାନେ ତ ଯାଇପାରିବେ ନାହିଁ। ପଦର ଗୋଟେ ତଳକୁ କୋନ୍ ବାଡ଼ିಗೆ ଗୋଟେ କଥା ଗୋଟେ କରିଦେବେ ବୋଲି ଆମେ ବ୍ଲକ ପ୍ରଶାସନକୁ ଆମେ କୁହାହେଉଛି। ଧୀରେ ଧୀରେ ଖସି ଖସିକିରି ଯାଉଛି ବ୍ରିଜଟା। ଆପଣମାନେ ଦେଖିଲେ ସତ୍ କରିବେ। ଆମେ ଫୋନ୍ ମାଧ୍ୟମରେ ବି ତାଙ୍କେ କୁହା ହେଇଛି, ଜେଇ ହେଇକି ବି ତୁମେ ଆସ ବୋଲିକି କହିବାକୁ, ସେମାନେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତା କେତେବେଳେ ଆଇବେ କେ ଜାଣେ।
ବର୍ତ୍ତମାନ ସେହି ନନ୍ଦପୁରା ସେତୁ ଉପରେ ଅନେକ ଗ୍ରାମର ଲୋକେ ନିର୍ଭର କରୁଥିଲେ, କିନ୍ତୁ ସେତୁ ଭାଙ୍ଗି ଯିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଏ ବିଷୟରେ ଗ୍ରାମବାସୀ ବ୍ଲକ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ସୁଦ୍ଧା କେହି ଏ ଘଟଣାସ୍ଥଳରେ ଆସି ପହଞ୍ଚି ନଥିଲେ। ପ୍ରାୟ 16 ବର୍ଷ ମଧ୍ୟରେ କିଭଳି ସେତୁ ଭାଙ୍ଗିଲା, ତାହା ତତ୍କାଳୀନ ସରକାର ଉପରେ ପ୍ରଶ୍ନବାଚୀ। ବର୍ତ୍ତମାନ ଉକ୍ତ ସେତୁର ମରାମତି କେବେ ହେବ, ତାହା ଦେଖିବାକୁ ବାକି ରହିଲା।